ହାଇ ଫ୍ରେଣ୍ଡସ୍, ମୁଁ ଶୁଭ୍ରାଂଶୁ, welcome to our YouTube channel. ଯଦି ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିଦିଅନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ। ଆଜିର ଭିଡ଼ିଓଟି ଆଜିଠୁ ଓଡିଶା ବଜେଟର ଶେଷ ଅଧିବେଶନ, ଆଗାମୀ ନିର୍ବାଚନ ଭିତରେ ବିଭିନ୍ନ ଦାବୀ ପୂରଣ ଉପରେ ଆଲୋଚନା। ତ ଏଥିରେ ପାଖାପାଖି ପୁରା ନଜର ଅଛି 13 ବିଭାଗ। ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଜିଠୁ ବିଧାନସଭାର ଶେଷ ଅଧିବେଶନ, ରାଜ୍ୟପାଳଙ୍କ ଅଭିଭାଷଣ ଆରମ୍ଭ ହେବ। 8ରେ ଉପସ୍ଥାପିତ ହେବ କାମଚଳା ବଜେଟ୍। ତ ଷୋଡ଼ଶ ବିଧାନସଭାର ବଜେଟ୍ ଅଧିବେଶନ ଆଜି ସୋମବାରଠାରୁ ଆରମ୍ଭ ହୋଇସାରିଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ବଜେଟ୍ ଅଧିବେଶନ। ଆଉ ଏଥିରେ ରାଜ୍ୟପାଳ ଗଭର୍ଣ୍ଣରଙ୍କ ଅଭିଭାଷଣରୁ ଆରମ୍ଭ ହେବ। ଦେଖିପାରୁଥିବେ, ଆସନ୍ତା 8 ତାରିଖରେ 24-25ରୁ 24-25ର ଆର୍ଥିକ ବର୍ଷ ପାଇଁ ଲେଖାନୁଦାନକୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଗୃହରେ ଉପସ୍ଥାପନା କରିବେ। ତତ୍ସହିତ 9 ତାରିଖରେ ଲେଖାନୁଦାନ ଉପରେ ବ୍ୟୟ ମଞ୍ଜୁରୀ ବିଲ୍ ଆସିବ। ବିଲ୍ ଆସିବ ସହିତ ପାରିତ ହେବ। 13 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବା ନେଇ କାର୍ଯ୍ୟସୂଚୀ ରହିଛି। ଆଉ ଯାହାକି ସୂଚନା ମିଳୁଛି, 5 ତାରିଖ ପୂର୍ବାହ୍ନ 11ଟାରେ ଗଭର୍ଣ୍ଣର ରଘୁବର ଦାସ ଗୃହରେ ଅଭିଭାଷଣ ପ୍ରଦାନ କରିବେ। 6 ଓ 7 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। 8 ତାରିଖରେ 24-25ର ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟକୁ ଅର୍ଥମନ୍ତ୍ରୀଙ୍କ ଗୃହରେ ଉପସ୍ଥାପନା କରିବେ। ପୁଣି 9 ତାରିଖରେ ବ୍ୟୟ ମଞ୍ଜୁର ପାଇଁ ବିଲ୍ ପାରିତ ହେବ। ନେକ୍ସଟ 10 ଓ 11 ତାରିଖ ଶନିବାର ଓ ରବିବାର ଛୁଟି ରହିବ। ତା ପରଦିନ 12 ତାରିଖରେ ଗୃହରେ ସରକାରୀ କାର୍ଯ୍ୟ ଦିବସ ଓ 13 ତାରିଖରେ ଘରୋଇ ସଦସ୍ୟଙ୍କ ପାଇଁ କାର୍ଯ୍ୟ ଦିବସ ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ହେଉଛି ଶେଷ ଅଧିବେଶନ। ସୂଚନା ଅନୁସାରେ ଯାହାକି ଜଣାପଡ଼ୁଛି, 2024-25 ଆର୍ଥିକ ବର୍ଷ ଲାଗି ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା ହେବାକୁ ଯାଉଛି। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ପୂର୍ଣ୍ଣାଙ୍ଗ ବଜେଟ୍ ନ ହୋଇ ଏହା କାମଚଳା ବଜେଟ୍ ହେବ ବୋଲି ଆଶା ପ୍ରକାଶ କରାଯାଉଛି। ଆସନ୍ତା 4 ମାସ ପାଇଁ ପ୍ରାୟ 1.30 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ ପ୍ରସ୍ତାବ ରହିଥିବା ଜଣାପଡ଼ିଛି। ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିବାକୁ ରଣନୀତି କରିଥିବା ବେଳେ ଶାସକ ଦଳ ବିଜେଡି ସବୁ ପ୍ରସଙ୍ଗରେ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି। ସୋମବାର ବିଜେଡି, ବିଜେପି ଓ କଂଗ୍ରେସର ବିଧାୟକ ଦଳ ବୈଠକ ବସି ବିଧାନସଭା ପାଇଁ ରଣନୀତି ଚୂଡ଼ାନ୍ତ ହେବ ବୋଲି ସୂଚନା ମିଳିଛି। ଚାଲନ୍ତୁ ଡିଟେଲ୍ସ ଦେଖିବା। ଆଜିଠୁ ବିଧାନସଭାର ଶେଷ ଅଧିବେଶନ। ଭୁବନେଶ୍ୱର, ଫେବୃଆରୀ 4, ଆଜିର ଅପଡେଟେଡ୍ ଖବର। ଷୋଡ଼ଶ ବିଧାନସଭାର ବଜେଟ୍ ଅଧିବେଶନ ସୋମବାରଠାରୁ ଆରମ୍ଭ ହୋଇଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବାରୁ ବିଭିନ୍ନ ପ୍ରସଙ୍ଗରେ ଗୃହ ସରଗରମ ହେବାର ସମ୍ଭାବନା ରହିଛି। ରାଜ୍ୟପାଳଙ୍କ ଅଭିଭାଷଣରୁ ଅଧିବେଶନ ଆରମ୍ଭ ହେବ। ଏହି ଅଧିବେଶନରେ ମୋଟ 7ଟି କାର୍ଯ୍ୟ ଦିବସ ଅଛି। ଆସନ୍ତା 8 ତାରିଖରେ 2024ରୁ 25 ଆର୍ଥିକ ବର୍ଷ ବଜେଟ୍ ପାଇଁ ଲେଖାନୁଦାନକୁ ଅର୍ଥମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ଗୃହରେ ଉପସ୍ଥାପନା କରିବେ। 9 ତାରିଖରେ ଲେଖାନୁଦାନ ଉପରେ ବ୍ୟୟ ମଞ୍ଜୁରୀ ବିଲ୍ ଆସିବା ସହିତ ପାରିତ ହେବାର କାର୍ଯ୍ୟକ୍ରମ ରହିଛି। 13 ତାରିଖ ପର୍ଯ୍ୟନ୍ତ ଅଧିବେଶନ ଚାଲିବା ନେଇ କାର୍ଯ୍ୟସୂଚୀ ରହିଛି। ବିଜ୍ଞପ୍ତି ଅନୁଯାୟୀ 5 ତାରିଖ ପୂର୍ବାହ୍ନ 11ଟାରେ ରାଜ୍ୟପାଳ ଗଭର୍ଣ୍ଣର ରଘୁବର ଦାସଙ୍କ ଗୃହରେ ଅଭିଭାଷଣ ପ୍ରଦାନ କରିବେ। 6 ଓ 7 ତାରିଖରେ ରାଜ୍ୟପାଳଙ୍କ ଅଭିଭାଷଣ ଉପରେ ଧନ୍ୟବାଦ ପ୍ରସ୍ତାବ ଆଲୋଚନା ହେବ। 8 ତାରିଖରେ 24ରୁ 25 ଆର୍ଥିକ ବର୍ଷ ପାଇଁ କାମଚଳା ବଜେଟକୁ ଅର୍ଥମନ୍ତ୍ରୀଙ୍କ ଗୃହରେ ଉପସ୍ଥାପନା କରିବେ। ଏହା ପରଦିନ ଅର୍ଥାତ୍ 9 ତାରିଖରେ ବ୍ୟୟ ମଞ୍ଜୁରୀ ବିଲ୍ ପାରିତ ହେବ। 10 ଓ 11 ତାରିଖ ଶନିବାର ଓ ରବିବାର ପାଇଁ ଛୁଟି ରହିବ। 12 ତାରିଖରେ ଗୃହରେ ସରକାରୀ କାର୍ଯ୍ୟ ଦିବସ ଓ 13 ତାରିଖରେ ଘରୋଇ ସଦସ୍ୟଙ୍କ ପାଇଁ କାର୍ଯ୍ୟ ଦିବସ ରହିଛି। ସାଧାରଣ ନିର୍ବାଚନ ପୂର୍ବରୁ ଏହା ବିଧାନସଭାର ଶେଷ ଅଧିବେଶନ ହୋଇଥିବାରୁ ଏହା ଉପରେ ସମସ୍ତଙ୍କର ନଜର ରହିଛି। ସୂଚନା ଅନୁସାରେ 24ରୁ 25 ଆର୍ଥିକ ବର୍ଷ ଲାଗି ପ୍ରାୟ 2.5 ଲକ୍ଷ କୋଟି ଟଙ୍କାର ବଜେଟ୍ ଉପସ୍ଥାପନା ହେବ। ଆଗକୁ ସାଧାରଣ ନିର୍ବାଚନ ଥିବାରୁ ଏଥର ପୂର୍ଣ୍ଣାଙ୍ଗ ବଜେଟ୍ ନ ହୋଇ କାମଚଳା ବଜେଟ୍ ହେବ। ଆସନ୍ତା 4 ମାସ ପାଇଁ ପ୍ରାୟ 1.30 ଲକ୍ଷ କୋଟି ଟଙ୍କାର ଖର୍ଚ୍ଚ ପ୍ରସ୍ତାବ ରହିଥିବା ଜଣାପଡ଼ିଛି। ଅନ୍ୟପକ୍ଷରେ ସାଧାରଣ ନିର୍ବାଚନ ପୂର୍ବରୁ ଏହା ଶେଷ ଅଧିବେଶନ ହୋଇଥିବାରୁ ଗୃହ ସରଗରମ ହେବା ସମ୍ଭାବନା ରହିଛି। ବିରୋଧୀ ବିଜେପି ଓ କଂଗ୍ରେସ ସରକାରଙ୍କୁ ଘେରିବାକୁ ରଣନୀତି କରିଥିବା ବେଳେ ଶାସକ ଦଳ ବିଜେଡି ସବୁ ପ୍ରସଙ୍ଗରେ ମୁକାବିଲା ପାଇଁ ପ୍ରସ୍ତୁତ ଥିବା କହିଛି। ସୋମବାର ବିଜେଡି, ବିଜେପି ଓ କଂଗ୍ରେସର ବିଧାୟକ ଦଳ ବୈଠକ ବସି ବିଧାନସଭା ପାଇଁ ରଣନୀତି ଚୂଡ଼ାନ୍ତ ହେବ ବୋଲି ସୂଚନା ମିଳିଛି। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ। ଭିଡ଼ିଓଟିକୁ ଲାଇକ୍ କରନ୍ତୁ, ଆସୁଥିବା ଭିଡ଼ିଓ ଅପଡ଼େଟେଡ଼ ପାଇପାରିବେ।